35 ଲିଟର ଚୋରା ଦେଶୀ ମଦ ସହ ଜଣେ ଗିରଫ। ବିରିଡ଼ି ବ୍ଲକ ଅଞ୍ଚଳରେ ଦିନକୁ ଦିନ ଚୋରା ଦେଶୀ ଓ ବିଦେଶୀ ମଦ କାରବାର ବୃଦ୍ଧି ପାଇବାରେ ଲାଗିଛି। ପଡ଼ୋଶୀ କଟକ ଜିଲ୍ଲାରୁ ମଧ୍ୟ ବିରିଡ଼ି ଅଞ୍ଚଳକୁ ପ୍ରତ୍ୟେକ ଦିନ ଚୋରା ଦେଶୀ ଓ ବିଦେଶୀ ମଦ ବହୁ ପରିମାଣରେ ଆସୁଥିବା ଅଭିଯୋଗ ହୋଇଛି। ଜଗତସିଂହପୁର ଅବକାରୀ ବିଭାଗ ଏଥିପ୍ରତି ଚୁପ୍ ବସିଥିବା ବେଳେ ବିରିଡ଼ି ପୋଲିସ କୌଣସି କ୍ରମେ ଚୋରା ମଦ କାରବାରରେ ସଂଯୁକ୍ତ ଜଣେ ଅଭିଯୁକ୍ତକୁ ଗିରଫ କରିବା ସହ 35 ଲିଟର ଆସ୍କା ପଟି 175 ବୋତଲ ସହ ମଦ କାରବାରରେ ବ୍ୟବହୃତ ଏକ ଧଳା ହୋଣ୍ଡା ଆଭିଏଟର ନମ୍ବର OD 21 C 6865କୁ ଜବତ କରିଛି। ଏ ସଂକ୍ରାନ୍ତରେ ଥାନାରେ କେସ୍ ନମ୍ବର 5/21ରେ ମାମଲା ରୁଜୁ କରି ଅଭିଯୁକ୍ତକୁ ପୋଲିସ ଆଜି କୋର୍ଟ ଚାଲାଣ କରିଛି। ଖବର ନେବାରୁ ଜଣାପଡ଼ିଛି ଯେ, ଜଗତସିଂହପୁର ଥାନା ଅନ୍ତର୍ଗତ ଚାନ୍ଦଗଡ଼ କଣ୍ଟାପାଟଣା ଗ୍ରାମର ଯୋଗେନ୍ଦ୍ର ଖୁଣ୍ଟିଆଙ୍କ ପୁତ୍ର ଜଗନ୍ନାଥ ଖୁଣ୍ଟିଆ ଓରଫ ଟିକିନା କଟକ ବିରିବାଟି ଅଞ୍ଚଳରୁ କନ୍ଦରପୁର ରାସ୍ତା ଦେଇ ଏକ ଧଳା ହୋଣ୍ଡା ଆଭିଏଟର ଗାଡ଼ିରେ 35 ଲିଟର ଦେଶୀ ମଦ ଭର୍ତ୍ତି ଏକ ବ୍ୟାଗରେ ନେଇ ଯାଉଥିବା ବେଳେ ବିରିଡ଼ି ଥାନା ଏସ୍ଆଇ ଜୀବନ ଲାକ୍ରା ବଗୁଲା ଛକରେ ଚୋରା ମଦ ବେପାରୀ ଟିକିନାକୁ ମଦ ଓ ଗାଡ଼ି ସହ ସେଠାରେ ଗିରଫ କରିଥିଲା। ବିରିଡ଼ିରୁ ସୁରେଶ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଇଣ୍ଡୋ ଟିଭି।